ଶୁଭନନ୍ଦୀପୁରରେ ସାମ୍ବାଦିକ ସମ୍ମିଳନୀ, ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ଶତାଧିକ ମହିଳା। ଭୋଗରାଇ ବ୍ଲକ ଶୁଭନନ୍ଦୀପୁର ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଚୟନରେ ଅନିୟମିତତା ପ୍ରତିବାଦରେ ଗୁରୁବାର ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ଅନୁଯାୟୀ, ପାଣିଷଣ୍ଢା ପଞ୍ଚାୟତ ଅଧୀନରେ ଥିବା ଶୁଭନନ୍ଦୀପୁର ଗ୍ରାମରେ ଦୀର୍ଘ ଦିନୁ ଗ୍ରାମରେ ଥିବା ବିଦ୍ୟାଳୟ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ଗତ ସୋମବାର ଭୋଗରାଇ ସିଡିପିଓ ପବିତ୍ରା ହାଜରାଙ୍କ ଉପସ୍ଥିତିରେ ଅଙ୍ଗନବାଡ଼ି ସହାୟିକା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 3 ଜଣ ସହାୟିକା ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ଦାଖଲକୁ ନେଇ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭୋଟିଂ ଆରମ୍ଭ ହୋଇଥିଲା।
ନା।
ଭୋଟିଂ ପ୍ରକ୍ରିୟା ଶେଷ ବେଳ ଉପସ୍ଥିତ ଥିବା କିଛି ଭୋଟରମାନଙ୍କୁ ସିଡିପିଓ ଭିତରକୁ ପ୍ରବେଶ କରିବାକୁ ମନା କରି ପୁଲିସ ପ୍ରୋଟେକ୍ସନରେ ସେଠାରୁ ଆସିଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ମହିଳାମାନେ ଅଭିଯୋଗ କରିଛନ୍ତି। ପରେ 3 ଜଣ ସହାୟିକା ପ୍ରାର୍ଥୀଙ୍କ ମଧ୍ୟରୁ ମିନତୀ ସାହୁ ଜାଲ୍ ସାର୍ଟିଫିକେଟ୍ ଓ ନିଜର ବୟସ ଭୁଲ ଦର୍ଶାଇ କିଛି ଅର୍ଥ ଦେଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବୋଲି ଗ୍ରାମର କିଛି ମହିଳା ଓ ପୁରୁଷମାନେ ସିଡିପିଓଙ୍କ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସିଡିପିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ମଙ୍ଗଳବାର ସକାଳ ସମୟରେ ଗ୍ରାମର କିଛି ଲୋକ ଉତ୍କ୍ଷିପ୍ତ ହୋଇ ବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ସହିତ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ। ଗୁରୁବାର ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀମାନେ ଘଟଣାର ତଦନ୍ତ କରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଗ୍ରାମର ଶତାଧିକ ମହିଳା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ନିବେଦନ କରିବା ସହିତ ଘଟଣାର ସମାଧାନ ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଅନଶନ କରିବେ ବୋଲି ଝରଣା ବେହେରା, ସନ୍ଧ୍ୟାରାଣୀ ବେହେରା, କବିତା ବେହେରା, ସୁଲୋଚନା ମହାନ୍ତି, ବାସନ୍ତୀ ପାତ୍ର, ଲକ୍ଷ୍ମୀପ୍ରିୟା ମହାନ୍ତି, ଗୌରୀବାଲା ସାହୁ, ସୁମିତ୍ରା ବେହେରା, କବିତା ସାହୁ, ଅଞ୍ଜଳି ବେହେରା, ଅମ୍ବିକା ସାହୁ, ଟୁମ୍ପା ବେହେରା, ସଙ୍ଗୀତା ବେହେରା, କବିତା ବେହେରା ପ୍ରମୁଖ ଚେତାବନୀ ଦେଇଛନ୍ତି।
ଝରଣା ମାହାନା, ପଦ୍ମଲୋଚନ ମାହାନା ସ୍ତ୍ରୀ, ମୋ ଘର ଶୁଭନନ୍ଦୀପୁର ଗାଁରେ।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କରିଥିଲେ, କାହିଁକି, କୋଉ ଉଦ୍ଦେଶ୍ୟରେ କରିଥିଲେ?
ଯେ ଯେଉଁ ବିଡ଼ିଓ ଅଫିସର ଆସିଥିଲେ, ଆମେ ଯେଉଁ ଦୁଇ ଚାରିଟା କମ୍ପ୍ଲେନ୍ ଦେଲେ, ସେ ଆମ କମ୍ପ୍ଲେନ୍ କିଛି ଶୁଣିଲେନି। ତ ନିଜ ଇଚ୍ଛାରେ ଭୋଟିଂ କଲେ, ନିଜ ଇଚ୍ଛାରେ ଚୟନ କରିକି ଚାଲିଗଲେ। ଆମ ପାର୍ଟି ମାନେ ଆମ ଭୋଟିଂରେ ଯିଏ 15 ଜଣ ଥିଲେ, ତାଙ୍କ ପାଖରୁ ବି ଭୋଟିଂ ନେଲେନି। ସେଥିପାଇଁ ଆମ ଅଭିଯୋଗଟା ଆମେ ଅଙ୍ଗନବାଡ଼ିରେ ବନ୍ଦ କରିଦେଇଛୁ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଡବଲ ଭୋଟିଂ ହଉ, ସିଡ଼ିଓ ଦିଦି ଆସୁ। ତ ଯିଏ ଯାହାର ନିୟମାବଳୀ ଅଛି, ଯେଉଁ ଯେଟା ଗାଇଡ଼ଲାଇନ୍, ଯିଏ 18 ବର୍ଷରୁ ବୟସ ବର୍ଷ ଭିତରେ ଯିଏ ଫର୍ମ ପକାଇ ପାରିବ, ସେଇ ହିସାବରେ ଗାଇଡ଼ଲାଇନ୍ଟା ହେବ। ବାକି ତାଙ୍କ ବୟସ ହେଇଛି, ଆମେ ତାକୁ ଚାହୁଁନୁ।
ଆପଣ ଦାବି ନହେଲେ କ'ଣ କରିବେ?
ଆମ ଦାବି ନ ପୂରଣ ହେବା ଯା ଆମେ ଗେଟ୍ ଖୋଲିବୁନି।
ଘର?
ଶୁଭନନ୍ଦୀପୁର। ଏଟା ଭୋଟିଂଟା ହେଲା, ଭୋଟିଂଟା କେତେ ଦିନ ଆଗରୁ ଭୋଟିଂର ଇଏ ମାରା ହୁଏ? ସେ 7 ଦିନ ଆଗରୁ ନୋଟିସଟା ମାରା ହେଲେ ଆମେ ଜାଣିପାରୁଛୁ ଯେ ଆଜି ଗୋଟେ ଭୋଟିଂ ହେବ ବି ଜାଣିପାରୁଛୁ। ଆମେ କିଛି ଜାଣିପାରୁନୁ। ନିଜ ଇଚ୍ଛାରେ 2 ଦିନ ଆଗରୁ କହିଦେଲେ, ନିଜ ଇଚ୍ଛାରେ ଆମ ଅଧା ମାନେ କ୍ୟାଣ୍ଡିଡେଟ୍ ରହିଗଲା, ତା ଇଚ୍ଛାରେ ସେ ଭୋଟିଂ କଲା। ସିଏ ତାଙ୍କୁ ମାନେ ସପୋର୍ଟ କରୁଛି, ଆମକୁ ସପୋର୍ଟ କରୁନାହିଁ। ଅଙ୍ଗନବାଡ଼ି ଘର ଭିତରେ, ଅଙ୍ଗନବାଡ଼ି ଘର ଭିତରକୁ ନିଜେ ନେଇକି ଭୋଟିଂ ଆରମ୍ଭ କଲେ। ପଇସା ଲାଞ୍ଚ ନେଇଛନ୍, ନହେଲେ ନାହିଁ ସରକାର କଣ କରିବେ କି? ସେ ଲାଞ୍ଚ ନେବାରୁ ତ ସରକାର କରୁଛି। ସାଙ୍ଗ ତାଙ୍କ ସପୋର୍ଟ ନା ଆମ ସପୋର୍ଟ ହେଲେନି। ଆମେ ତାକୁ କହିଲେ ଯେ ତୁମେ କେତେ ଦିନ ଆଗରୁ ନୋଟିସ୍ ମାରିଛ? ଆମେ ନା ନୋଟିସ୍ ମାରିବା ଦରକାର ନାହିଁ, ଆମେ ନୋଟିସ୍ ଅନୁସାରେ ତ କାମ କରିବା। 7 ଦିନ
ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ତାଙ୍କ ବିରୁଦ୍ଧରେ ତାଙ୍କୁ ଯେ ଆମେ ଡବଲ ଭୋଟିଂ କରୁ, ଯେ ତାଙ୍କ କ୍ୟାଣ୍ଡିଡେଟ୍ ଏତେ ଲୋକ ରହିଛନ୍, ଡବଲ ଭୋଟିଂ କରୁ। ଭୋଟିଂ ହେବା ଯେ ଆମେ ତାଲା ଖୋଲିବାନି।
ମୋ ନାମ ଦଳଗୋବିନ୍ଦ ବେହେରା, ସାକିନ ଶୁଭନନ୍ଦୀପୁର। ମୁଁ ଏ ଗ୍ରାମର ଗ୍ରାମବାସୀ।
ଆଜିର ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ କ'ଣ?
ଆଜିର ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ ହେଲା, ବିଗତ 14 ତାରିଖ ସୋମବାର ଆମର ଯେଉଁ ଅଙ୍ଗନବାଡ଼ି ଚୟନ କେନ୍ଦ୍ରରେ ସହାୟିକା ଚୟନ କରାଯାଇଥିଲା, ସେଇଥିରେ CDPO ଦିଦି ଏବଂ ଉପସ୍ଥିତ ବ୍ଲକ ସ୍ତରୀୟ CDPO ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ୱାର୍ଡ଼ ମେମ୍ବରଙ୍କ ସମ୍ମୁଖରେ ଯେଉଁ ଭୋଟ କରାଯାଇଥିଲା, ତା ସମ୍ପୂର୍ଣ୍ଣ ଭାବେ ଭୁଲ ଭୋଟ କରି ଏବଂ ତାଙ୍କ ମନମୁଖୀ ଭୋଟ କରି ତାଙ୍କୁ ଚୟନ କରିଛନ୍ତି। ଏବଂ ତାଙ୍କର ଯେଉଁ କାଗଜପତ୍ର, ସହାୟିକାର ଯେଉଁ ନମିତା ମିନତୀ ସାହୁର କାଗଜପତ୍ର, ଯେଉଁଟା ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟ୍, ତାଙ୍କର ବୟସ ନକଲି ବୟସ, ଏସବୁ ଯେଉଁ ନକଲ କରାଯାଇ ଯେଉଁ ଭୋଟିଂ କରାଗଲା, ସେଇଥିରେ ଆମେ
ଆଚ୍ଛା, ଆପଣମାନେ ଅଭିଯୋଗ କରୁଛନ୍ତି ତାର ଜାଲ ସାର୍ଟିଫିକେଟ୍ ଅଛି, ଲକିଲି ବୟସ ଦେଇକି କରାହେଇଛି।
ଆଜ୍ଞା।
କିନ୍ତୁ ଏ ସିଡିପିଓ ଦିଦି ଉପସ୍ଥିତିରେ ଏଭଳି ସବୁ କାର୍ଯ୍ୟ କରାଗଲା।
ଆଜ୍ଞା।
ମାନେ କିଭଳି ଏସବୁ କାର୍ଯ୍ୟକୁ ସିଡିପିଓ ଦିଦି ଆଶ୍ରୟ ଦେଲେ?
ଏଇଥିପାଇଁ ଆମେ ପ୍ରୋଟେଷ୍ଟ କଲୁ ସିଡିପିଓ ଦିଦିଙ୍କ ସହିତ। ସିଡିପିଓ ଦିଦି କହିଲେ ଆମେ ବୁଝିବୁ, ଏ ବିଷୟରେ କିଛି ବୁଝାବୁଝି କଲେ ନାହିଁ। ତାଙ୍କ ମନମୁଖୀ ତାଙ୍କୁ ତାଙ୍କର ବୟସ ସୀମା ଟପିଗଲେ ମଧ୍ୟ ଏବଂ ତାଙ୍କର ଜାଲ ସାର୍ଟିଫିକେଟ୍ ହେଲା ପରେ ମଧ୍ୟ ୱାର୍ଡ଼ ମେମ୍ବରଙ୍କୁ ନେଇ ଏବଂ ଅଙ୍ଗନବାଡ଼ି ଦିଦି ଭବାନୀ ସାହୁଙ୍କୁ ନେଇ ରୁମ୍ ଭିତରେ ଅସ୍ଥାୟୀ ଭାବେ ଭୋଟିଂ କରି ସମ୍ମୁଖରେ, ସମସ୍ତଙ୍କ ସମ୍ମୁଖରେ ଭୋଟିଂ କରି ନେଇଗଲେ ଏବଂ
ଅନ୍ୟପକ୍ଷରେ ଏ ସମସ୍ତ ଘଟଣାକୁ ନେଇ ନବନିର୍ବାଚିତ ସହାୟିକା ମିନତୀ ସାହୁଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଅଭିଯୋଗର କୌଣସି ସତ୍ୟତା ନାହିଁ ଏବଂ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଥିବାର ସମସ୍ତ କାଗଜପତ୍ରକୁ ଯାଞ୍ଚ କରାଯାଉ ବୋଲି କହିଛନ୍ତି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ହୋଇଛି, କୌଣସି ଅନିୟମିତତା ହୋଇନାହିଁ ବୋଲି ସିଡିପିଓ ପବିତ୍ରା ହାଜରା କହିଛନ୍ତି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, BE news Odisha.